କାର୍ ଡିକି ଭିତରେ ବେଶୀ ସମୟ ରହିବା ଓହ ବହୁତ କଷ୍ଟ। କି ଗରମ, ବାପରେ, ମୋର ତ ପୁରା ତଣ୍ଟି ଶୁଖିଗଲାଣି। ପାଣି, ପାଣି, ପାଣି ନିହାତି ଦରକାର। ନାଇଁ, ଯେମିତି ହେଲେ ମୋତେ ଏ ଜାଗାରୁ ବାହାରି ଯିବା ଦରକାର। ବାହାରେ କେମିତି ସିଚୁଏସନ୍ ଅଛି କେଜାଣି, ମୋତେ ଦେଖିବାକୁ ପଡ଼ିବ। ହଁ। ଆରେ, ଏ କାର୍ ହଠାତ୍ ଚଲେଇଲା କିଏ? Damn it! Idiot! ଏମିତି ବାଜେ ଡ୍ରାଇଭ୍ କିଏ କରେ?
ତମେ?
ଜ୍ୟୋତି, ଆରେ ତୋ ସଜବାଜ କେତେବେଳେ ସରିବ? ହେଁ, ତଳେ ପରା ସବୁ ଗେଷ୍ଟ ମାନେ ଆସିଲେଣି, କେତେ ଟାଇମ୍ ଲାଗିବ ତୋର? ହେଁ, ଦେଖ ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଆଉ ତୁ?
ରୁଦ୍ର, କ'ଣ କରୁଛ? ଯଦି କିଏ ଦେଖିନବ?
ଦେଖିଲେ କ'ଣ ହେଇଯିବ?
ସମସ୍ତେ କହିବେ ତମ ସ୍ତ୍ରୀର ଗୋଲାମ।
ଯଦି ସ୍ତ୍ରୀ ତୋ ପରିକା ସୁନ୍ଦରୀ ହେଇଥାଏ, ତାହେଲେ ମୁଁ ଭାବୁଛି ତାର ଗୋଲାମୀ କରିବା ଜମା ବି ଖରାପ ନୁହେଁ, ଆଉ ସିଏ ବି ବହୁତ ଖୁସିର କଥା।
ରୁଦ୍ର, ଡେରି ହେଉଛି,
ହେଇଯାଉ,
ଗେଷ୍ଟ ମାନେ ଆସିଲେଣି।
ଆସନ୍ତୁ। ଆଜି ଯାହା ବି ହେଇଯାଉ, ଏ ସ୍ତ୍ରୀର ଗୋଲାମ ତା ସ୍ତ୍ରୀକୁ ଆଜି ଅଲଗା ହେବାକୁ କେବେ ବି ଦବନି, କେବେ ବି ନୁହଁ।
ରୁଦ୍ର, ରୁଦ୍ର ଛାଡ଼, କି ଆସିଯିବ।
ନା, କେହି ବି ଆସିବେନି, ତୁ ଚୁପଚାପ ଛିଡ଼ା ହ।
ରୁଦ୍ର, ସତରେ କି ଆସିଯିବ, ଛାଡ଼।
ଆରେ କହିଲା କେହି ବି ଆସିବେନି, ତୁ ରହ।
ହୋ ରୁଦ୍ର, ଛାଡ଼, ଲେଟ୍ ହେଲାଣି, ଚାଲ।
ନାଇଁ, ମୁଁ ଛାଡ଼ିବିନି,
ଛାଡ଼ ରୁଦ୍ର। ହୋ
କେହି ବି ଆସିବେନି,
ହେ ଭଗବାନ, ଇଏ କଣ ହେଲା? ମୋ ମଙ୍ଗଳସୂତ୍ର। ରୁଦ୍ର, ତମକୁ କହିଥିଲି ନା ଛାଡ଼ ବୋଲି। ଦେଖ ମୋ ମଙ୍ଗଳସୂତ୍ର କଣ ହେଲା। ମଙ୍ଗଳସୂତ୍ର ଏମିତି ଛିଣ୍ଡିବା ଜମା ବି ଭଲ ନୁହଁ। ତମେ ଜାଣିଛ ମଙ୍ଗଳସୂତ୍ର ଛିଣ୍ଡିବା ଅଶୁଭ।
ରହ ଜ୍ୟୋତି। ଆରେ ଭୁଲରେ ଛିଡ଼ିଗଲା, ମନ ଦୁଃଖ କରନା। ଜ୍ୟୋତି, ତୁ ବି ନା କୋଉ ଯୁଗରେ ବଞ୍ଚୁଛୁ ତୁ? ହାଁ, ସେମିତି କିଛି ବି ଶୁଭ ଅଶୁଭ ହୁଏନି, ବୁଝିଲୁ? ତୁ ମୋ ମୋର୍ଚ୍ଚା ରାଣୀ, ଏ ସାମାନ୍ୟ କଥାକୁ ତୁ ଡରୁଛୁ? ହୁଁ, କାଲି ସକାଳେ ଆମେ ସୁନା ଦୋକାନକୁ ଯିବା ଆଉ ସେଠୁ ଗୋଟେ ମଙ୍ଗଳସୂତ୍ରଟେ କିଣିକି ଆଣିବା, ବୁଝିଲୁ? ହେଲା?
ଜ୍ୟୋତି, ତୁ ପୁଣି ଥରେ କ'ଣ ଭାବୁଛୁ? ଚାଲ ଯିବା, ଚାଲ, ଡେରି ହେଉଛି, ଆ।
ଏସବୁ କ'ଣ ଚାଲିଛି? କ'ଣ ପାଇଁ ମତେ ଏଠିକି ନେଇ ଆସିଲ?
ସବୁ ତମରି ଭୁଲ ପାଇଁ ହିଁ ହେଉଛି। ତମର ଛୋଟ ଗୋଟେ ମିଷ୍ଟେକ୍ ପାଇଁ ଆମର ଆଜି ପୁରା ପ୍ଲାନ୍ଟା ବର୍ବାଦ ହେବାକୁ ବସିଥିଲା, କେବଳ ତମର ଗୋଟେ ମୂର୍ଖାମି ପାଇଁ। ସେ ରୁଦ୍ର ଆଗକୁ ତମେ କେମିତି ଆସିପାରିଲ? ଏତେ କେୟାରଲେସ୍ ତମେ କେମିତି ହେଇପାରିଲ? ହଁ,
ବଡ଼ ଭାଇ ତମକୁ ଡାଉଟ୍ କରିଦେଇଥିଲେ ଇତି, ଯଦି ଧରି ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ମୋର କିଛି ବି ଦୋଷ ନାହିଁ, ସବୁ ସେଇ ଜ୍ୟୋତି ପାଇଁ ହେଲା। କେଜାଣି କୋଉଠି ଥାଏ, ସବୁବେଳେ ମୋ କାମ ମଝିରେ ଆସିକି ପଶିଯାଏ। ମୁଁ ଷ୍ଟୋର ରୁମ୍ରେ ଥିଲି ଆଉ ସିଏ ସେ ଷ୍ଟୋର ରୁମ୍କୁ ଆସିଥିଲା, ଆଉ ତାପରେ
ସେସବୁ ଛାଡ଼, ଆଗକୁ ଆମ ପ୍ଲାନ୍ କ'ଣ ହବ ସେ କଥା କୁହ।
ପ୍ଲାନ୍ରେ ଚେଞ୍ଜ ଅଛି।
ଚେଞ୍ଜ? କି ଚେଞ୍ଜ? କ'ଣ ଚେଞ୍ଜ?
ଜ୍ୟୋତିକୁ ଆଶୁ ଶେଷ କରିଦେବେ ଆଉ ବଡ଼ ଭାଇଙ୍କୁ ମାରିବ ତମେ।
ପରଫେକ୍ଟ। ସେ ରୁଦ୍ର ଆଉ ଜ୍ୟୋତି ନିଜ ନିଜକୁ ରାମ ଆଉ ସୀତା ବୋଲି ଭାବନ୍ତି ନା? ହଁ, ଠିକ୍ ଅଛି। ଏବେ ଏ ରାମାୟଣର ଆମେ ହେବା ଚାରିଜଣ ରାବଣ, ଆଉ ଏ ରାମାୟଣର ଲେଖା ହବ ଗୋଟେ ନୂଆ କ୍ଲାଇମ୍ୟାକ୍ସ।
ଆଶୁ, ତମେ ଜ୍ୟୋତିକୁ ସେଇ ଜାଗାରୁ କିଡନାପ କରିବ ଆଉ ଇତି, ତମେ ରୁଦ୍ର ଭାଇଙ୍କୁ ସେଇ ଜାଗାରେ ହିଁ ସୁଟ୍ କରିବ। ତମେ ଦି ଜଣ ସେ ଜାଗାରେ କେମିତି ପହଞ୍ଚିବ ସେ ବାଟ ଆମେ ଦି ଜଣ ତିଆରି କରିଦେବୁ।
କିନ୍ତୁ ଗୋଟେ କଥା ତମେ ଦୁଇ ଜଣ ମନେ ରଖିବ, ଏଥର ଯେମିତି କିଛି ବି ମିଷ୍ଟେକ୍ ନ ହୁଏ, ଗୋଟେ ଛୋଟ ମିଷ୍ଟେକ୍ ବି ଯେମିତି ନ ହୁଏ। ଆସ, ହାତ ମିଶ।
ଶୁଣ, ଘରକୁ ଯେଉଁ ଅତିଥିମାନେ ଆସିବେ ସେମାନଙ୍କୁ କେମିତି ଭଲସେ ବଢ଼ାବଢ଼ି କରିବ ସେ ଦାୟିତ୍ୱ ତମର। ଆଉ କେଉଁ ଜିନିଷ କେଉଁ ଜାଗାରେ ରହିବ ସେ ଜିନିଷ ମୁଁ ତମମାନଙ୍କୁ କହିଦେବି, ବୁଝିଲ? ହୁଁ, ଶୁଣ, ଏଥର ତମମାନେ ଯାଅ ଯାଅ। ଏସବୁ କାମ ତୋତେ ବହୁତ ଭଲ ଭାବରେ ଜଣା ନା କ'ଣ?
ନାଇଁ ତ ଆଉ କ'ଣ?
ହଁ, ପଣ୍ଡିତ ଘରର ଝିଅ ଯେତେବେଳେ ତୁ ସେସବୁ କଥା ଜାଣିଥିବୁ। ଆଚ୍ଛା, ବେଦୀ ଚାରିପଟେ ବୁଲିବା ତା ମାନେ କ'ଣ ତୁ ଜାଣିଛୁ?
ହଁ, କହିପାରିବି। ଆଚ୍ଛା, ତାହେଲେ ତମେ ମୋ ଟେଷ୍ଟ ନେବାକୁ ଚାହୁଁଛ, ଭାବୁଛ ଯେ ମୁଁ ଆନ୍ସର ଦେଇପାରିବି କି ନାହିଁ, ଏଇଆ ତ?
ଆରେ ନାଇଁ ନାଇଁ, ସେ କଥା ନୁହେଁ। ମୋ ମନକୁ ଗୋଟେ କଥା ଆସିଗଲା ତ ସେଇଥିପାଇଁ ପଚାରିଦେଲି। ଆମ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ମୋ ମୁଣ୍ଡରେ କେବଳ ଗୋଟିଏ ମାତ୍ର କଥା ଥିଲା, କେମିତି ମୁଁ ତୋତେ ହରେଇବି, କେମିତି ମୁଁ ତୋ ଠାରୁ ଏଟା କ'ଣ ମୁଁ ଜାଣିପାରିନଥିଲି। ହେଲେ ଜ୍ୟୋତି, ତୁ ମୋତେ ଏବେ ସେଟା ବୁଝେଇ ଦେଇପାରିବୁ?
ହଁ, ବୁଝେଇ ପାରିବି। ଏ ବେଦୀ ତ ରହିଛି, ଚାଲ ପୁଣି ଥରେ ଆମେ ଏ ବେଦୀ ଚାରିକଡ଼ରେ ବୁଲିବା। ଆଉ ପ୍ରତିଥର ବୁଲିବା ସମୟରେ ମୁଁ ତମକୁ ତା ମାନେ ବୁଝେଇଦେବି। କ'ଣ ବୁଲିବାକୁ ଚାହିଁବ?
ହଁ, ବୁଲିବି। ବୁଲିବା ସମୟରେ ପରସ୍ପରକୁ ଯେଉଁ ବଚନ ଦିଆଯାଏ ସେ ବଚନ ମଧ୍ୟ ମୁଁ ପାଳନ କରିବି। ଜୀବନ ସାରା ପାଇଁ କେବେ ବି ମୁଁ ସେ ବଚନକୁ ଭାଙ୍ଗିବା ପାଇଁ ଦେବିନି, କେବେ ବି ନୁହଁ।
ତମେ ଆଗରେ ଚାଲ।
मङ्गलं भगवान् विष्णु, मङ्गलं गरुडध्वजा, मङ्गलं पुण्डरीकाक्षं, मङ्गलाय तनो हरि। मङ्गलं भगवान् विष्णु, मङ्गलं गरुडध्वजा, मङ्गलं पुण्डरीकाक्षं, मङ्गलाय तनो हरि, मङ्गलाय तनो हरि।
ପ୍ରଥମ ଫେରାରେ ତମେ ମୋତେ କଥା ଦିଅ, ସବୁ ଦୁଃଖ ସୁଖ ବିପଦ ବେଳେ ତମେ ମୋ ସାଙ୍ଗରେ ରହିବ।
ଏ ଜିନିଷ ସବୁ କୁଆଡ଼େ ନେଇକି ଯାଉଛୁ? ବୋଧେ ଆମ ଡାଇନିଂ ସ୍ପେସ୍କୁ ନେଇକି ଯାଉଛୁ ନା? ଶୁଣ, ଏ ଜିନିଷ ସବୁ ଏଇଠି ଥାଉ, ତୁ ଆଗେ ଯାଇ ଦେଖିକି ଆସେ। ଜିନିଷ ସବୁ ନେଇ କେଉଁଠି ସେଟଅପ୍ କରିବୁ। ଡାଇନିଂ ସ୍ପେସ୍ରେ ପ୍ରପର୍ ଜାଗା ଦେଖିକି ଆସେ, ତାପରେ ଜିନିଷ ନେଇକି ଯିବୁ, ଯା। ଏ ମ୍ୟାଡ଼ାମ୍, ଜିନିଷ ସବୁ ନେଇକି ଯାଇକି ପ୍ରପରଲି ସେଟଅପ୍ କର ଡାଇନିଂ ସ୍ପେସ୍ରେ। ଓକେ, ଚ।